ଭଲ କରି ନଜର ପକାନ୍ତୁ ଏ ରାସ୍ତା ଉପରେ। ଚାଦର ଭଳି ରାସ୍ତାରୁ ଉଠିଯାଉଛି ପିଚୁ। ଏହା ହେଉଛି ଦେବଗଡ଼ ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ନିର୍ମାଣାଧୀନ ରିଆମାଳ କୁଶଖଳିଆ-ବେଲମୁଣ୍ଡା ରାସ୍ତା। ରାସ୍ତା କାମ ଏତେ ନିମ୍ନମାନର ହୋଇଛି ଯେ ରାସ୍ତାରୁ ପିଚୁ ଉଠି ଆସୁଛି। ରାସ୍ତାରେ ଦୀର୍ଘଦିନ ହେଲା ଶୋଚନୀୟ ଅବସ୍ଥାରେ ଥିଲା। ରାସ୍ତାର ମରାମତି ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଥିଲା ପୂର୍ତ୍ତ ବିଭାଗ। 6 କିଲୋମିଟର ରାସ୍ତା କାମ ଆରମ୍ଭ ହେଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତା ପୁଣି ପୂର୍ବ ଅବସ୍ଥାକୁ ଫେରିଆସିଛି। ଆମ୍ବଖୋଳ, ଘୋଡ଼ାପକା, ଦଳବେହେରା ମୁଣ୍ଡା ଗାଁ ନିକଟରେ ରାସ୍ତା ପୁଣି ଶୋଚନୀୟ ହୋଇପଡ଼ିଛି। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
କଣ୍ଟ୍ରାକ୍ଟର ଇଏ ବର୍ତ୍ତମାନ ସର୍ବ ନିମ୍ନମାନର କାମ କରୁଅଛି। ତାକୁ ଯେତେ ଅଭିଯୋଗ କଲେ ବି, ଯାହା କଲେ ବି, ସେ ହଁ ମୁଁ କରିବି କରିବି କହୁଛି, କିନ୍ତୁ କଲା ପରେ ବି ପିଚୁ ଯେଉଁ ଆମର ଏବେ କରିଛି ପିଚୁ 2-4 ଦିନରେ ଉଠିଯାଉଛି।
ରାସ୍ତା ନିମ୍ନମାନ ହେବା ଦ୍ୱାରା ପିଚୁ ଉଠିଯାଉଛି, 3-4 ଦିନ ପରେ ତ ଉଠିଯାଉଛି। ଆଉ ଅଭିଯୋଗ ବୋଲେ କଣ୍ଟ୍ରାକ୍ଟରକୁ କହିଲା ପରେ ତାର ତ ସେ ତାର ନିଜ ନିଜ କାମ କରିଯାଉଛି, ଆଉ କାହାକୁ ଆମକୁ କହିବାର କି ଅଛି?
ରାସ୍ତା କାମ ଏତେ ନିମ୍ନମାନର ଯେ 24 ଘଣ୍ଟା ଭିତରେ ରାସ୍ତାର ପିଚୁ ଉଠିଯାଉଛି। ସ୍ଥାନୀୟ ଲୋକ ଠିକା ସଂସ୍ଥାକୁ ଅବଗତ କରାଇଲେ ମଧ୍ୟ କିଛି ଲାଭ ହେଉନାହିଁ। ବିଭାଗ ପକ୍ଷରୁ ରାସ୍ତା କାମ ତଦାରଖ କରାନଯିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ରାସ୍ତା କାମର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ତାର ହେବାକୁ ନାହିଁ ବୋଲି ଆମେ ସମସ୍ତେ କଣ୍ଟ୍ରାକ୍ଟର ବି କହିଲୁ ଯେ ସାର୍ ଭଲ କାମ କରନ୍ତୁ, ନହେଲେ ତ ନାହିଁ। ଆଉ ଏପଟେ ପିଚୁ ଉଠି ଯାଉଛି, ଆମେ 4 ଦିନ ପରେ ବି ପିଚୁ ଉଠି ଯାଉଛି। ତେଣୁକରି ତ ଜାଣି 5 ବର୍ଷ ପର୍ଯ୍ୟନ୍ତ ସେ କିଛି ରହିବନି।
ମୁଁ ଇନକ୍ୱାରି କରିବି, ତାକୁ ତଦନ୍ତ କରାଯିବ ଏବଂ ଯଦି କିଛି ଇରେଗୁଲାର ଥାଏ ତାହେଲେ ତାକୁ ରେକ୍ଟିଫିକେସନ୍ କରାଯିବ। ବର୍ତ୍ତମାନ କାମ ଚାଲିଛି, ଅନ୍ ପ୍ରୋସେସ୍ ଅଛି, ଏବେ ସେଇଟାକୁ ଆମେ ରେକ୍ଟିଫାଏ କରିଦେବୁ।
ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କାରେ ରାସ୍ତା ନିର୍ମାଣ ହେଉଛି, ମାତ୍ର ପ୍ରଶାସନର ଅବହେଳା ଯୋଗୁଁ କାମ ନିମ୍ନମାନର ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।